କାରଣ ବର୍ତ୍ତମାନ ଟାଇମ୍ରେ ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି, you are a 10, ମାନେ ତମେ ପୁରା ଫୁଲ୍ ଅନ୍ ଫୁଲ୍ ଥିବ, ତମେ ପୁରା ସର୍ବଗୁଣ ସମ୍ପନ୍ନ ଥିବ, ଫିର୍ ବି ଆଜିକାଲି ଦୁନିଆ ଏମିତି ହେଇଯାଇଛି, ସେମାନେ ତୁମକୁ ଟିକେ ତୁ ଏମିତି କ'ଣ ବସୁଛୁ, ଏମିତି ବସିଥିଲେ ଟିକେ ଭଲ ହେଇଥାନ୍ତା, ତୁ ତାକୁ ଦେଖୁନୁ ସିଏ କେମିତି। ମୁଁ ଆମ ବଡ଼ ଭାଉଜ ପୁରା ଏମିତିଆ। ଆରେ ଭାଇ, ତମକୁ ଯଦି ଆଇଫୋନ୍ କିଣିବାର ଅଛି ଆଇଫୋନ୍ କିଣ, ଯଦି ଭିଭୋ କିଣିବାର ଅଛି ଭିଭୋ କିଣ। ତମେ ଭିଭୋ କିଣିକି ଭିଭୋର ମାନେ ଟୋଟାଲ୍ ତା ବ୍ୟାକ୍ କଭର୍ ଚେଞ୍ଜ କରିକି ଆଇଫୋନ୍ର ଲୋଗୋ ଲଗାଅନି। ଯଦି ମୁଁ ଭିଭୋ, ତମକୁ ଲାଗୁଛି ତମ ଭାଉଜ କି ତମ ଯେଉଁ ଯାହାକୁ ଏକ୍ଜାମ୍ପଲ୍ ଦେଉଛ ସେ ଗୋଟେ ଆଇଫୋନ୍, ଯଦି ତମକୁ ଲାଗୁଛି ଯେ ମୁଁ ଗୋଟେ ଭିଭୋ, ତ ଠିକ୍ ଅଛି, ତମେ ମୋତେ ଭିଭୋ ଭଳିଆ ହିଁ ଟ୍ରିଟ୍ କର। ତମେ ହିଁ ବାଛିଛ ସେ ଭିଭୋ ଫୋନ୍, ତମର ତମ ଷ୍ଟାଣ୍ଡାର୍ଡ଼, ତମେ କିଣିପାରିବ ଭିଭୋ ଫୋନ୍, ଆଫୋର୍ଡ଼ କରିପାରିବ ତମେ ଭିଭୋ ଫୋନ୍, କିନ୍ତୁ କହିବ ଭିଭୋଟା ଆଇଫୋନ୍ ଭଳିଆ ଚାଲିବ, ଏମିତି କେମିତି ହେବ? ସେମିତି ତ ହୁଏନି ନା। ଆଉ ତାପରେ ତମେ ତାପରେ ଫୋନ୍ଟାକୁ ବାଡ଼ିକି ଭାଙ୍ଗିଦେବ, ସେମିତି କେମିତି ହୁଏ ୟାର? ସେମିତି ହୁଏନି। ତ ଅଫକୋର୍ସ ଧୋକା ଖାଇଛି ମୁଁ, କେବେ ସାମ୍ନାବାଲାକୁ କେବଳ ଭୁଲ ଦେବିନି, ଡେଫିନେଟଲି ମୋର ବି ଭୁଲ ଥିଲା, ମୁଁ ମୋ ଭୁଲରୁ ବି ଶିଖିଛି। ଏନ୍ ବହୁତ ବହୁତ ଜିନିଷରେ ଶିଖିଛି। ସବୁ ଟାଇମ୍ରେ ଅଲଗା ଅଲଗା ଜିନିଷ ରିଜନ୍ ଥାଏ, ବହୁତ ଟାଇମ୍ରେ ମୋ କରିୟରକୁ ନେଇକି ବହୁତ ଅବଷ୍ଟାକଲ୍ସ ଥାଏ। ଯେହେତୁ ସାମୁ ସ୍କ୍ରିନ୍ ସେୟାର କରେ ଅଲଗା ପିଲାଙ୍କ ସହିତ, ତ ସେଇ ଜିନିଷରେ ନେଇକି ବି ପ୍ରୋବ୍ଲେମ୍ ହୁଏ। କିନ୍ତୁ ସେ ଜିନିଷଟା ଯେତେବେଳେ ଗୋଟେ ମଣିଷ ଭଳିଆ ଜଣେ ବିହେଭ୍ କରିବ, ତମେ ତାକୁ ବୁଝେଇ ପାରିବ। ଯଦି ସେ ଜିନିଷଟା ପୁରା ହଦରୁ ବାହାରକୁ ପଳେଇବ and ଜଣେ ବୁଝିବାକୁ ହିଁ ନାରାଜ ଥିବ, ତମେ ବୁଝେଇ ପାରିବନି। And ଜଣେ ଯଦି ରହିବାକୁ ଚାହିଁବନି, ଆଉ ତମେ କେତେ ବି ଜବରଦସ୍ତି, ମୁଁ କୌଣସି ଜିନିଷକୁ ଜବରଦସ୍ତି ଆମେ କ'ଣ ରଖିପାରିବା?
କେବେ ନୁହେଁ।
କିନ୍ତୁ ମୁଁ ଯେଉଁ କଥାଟା କହିଲି, ଏପର୍ଯ୍ୟନ୍ତ ବି ମୁଁ ସେଇ ପଏଣ୍ଟରେ ଷ୍ଟିକ୍ ଅଛି। ମୁଁ କାହିଁକି କହିଲି ଯେ ସ୍ୱାମୀର ଆସିବା ଅପସନ୍ ଅଛି, ଯିବା ଅପସନ୍ ନାହିଁ, କାହିଁକି ନା ସ୍ୱାମୀ ଜାଗାରେ କ'ଣ ହୁଏ ନା, ଘର ଲୋକଙ୍କର ସପୋର୍ଟ ଥାଏ। ତମ
ସ୍ୱାମୀ ବା ପରମେଶ୍ୱର, ଯେମିତି କହିଥିଲା, ହାତ ଗଣ୍ଠି ପଡ଼ିଛି, ସାତ ଜନ୍ମ ପାଇଁ ସିଏ ତମର।
ବାସ୍।
ତ ସିଏ ତମର ହିଁ ରହିବେ।
ଏଇ ଯୋଉ ବାହାଘର ପୂର୍ବରୁ ଏଇ ସବୁ ଜିନିଷ ହୁଏ, ଆଉ କ'ଣ କରିପାରିବା? ମନ ମିଶିବନି, ଆଉ କ'ଣ କରିପାରିବା?
ଯୋଉ ଯେମିତି କହିଲେ ମନ ମିଶିବନି, ଧୋକା ପରେ କ'ଣ ସବୁ ମାନେ ଯୋଉ ଯେମିତିକି ଆଜିକାଲି ଦେଖିଥିବେ ତ କ'ଣ କହିବି, ଧୋକା ପରର ଘଟଣାଟା ମୋତେ ଜାଣିବାର ଅଛି। କେତେ କାନ୍ଦ?
ମୁଁ ବହୁତ କାନ୍ଦେ। ମୁଁ କାନ୍ଦିବାଠୁ ବେଶୀ ହସେ। ତାର ରିଜନ୍ ଅଛି। ମୋତେ ଲାଗେ ଯେ ମୁଁ କାନ୍ଦିଲେ କାଳେ ମୋ ଆଖପାଖରେ ଥିବା ଲୋକମାନେ ମୋତେ ପଚାରିବେ, କ'ଣ ହେଇଛି, କ'ଣ ହେଇଛି ପିହୁ, କାହିଁ କାନ୍ଦୁଛ, କ'ଣ ହେଇଛି? ମୁଁ ସେଇ ଜିନିଷ ଡରରେ ମୁଁ ପୁରା ଅତି ଖିଲଖିଲ ହେଇକି ହସେ, ହେଲା। ଆଉ ବହୁତ ହସିବାକୁ ବି ଚେଷ୍ଟା କରେ ଲୋକଙ୍କୁ, ମାନେ
ମାନେ ମୁଁ ଏଠି ଗୋଟେ କଥା କହିବି, ମାନେ ଆମ ହିରୋଇନ୍ ପିହୁ, ମାନେ ପ୍ରିୟଙ୍କା, ମାନେ ପ୍ରିୟଙ୍କା, ହଁ, ଆମ ପ୍ରିୟଙ୍କା ଧୋକା ଖାଇସାରିଲା ପରେ ହସନ୍ତି।
ଗୋଟେ ମଣିଷରେ ହସେ, ମାନେ ମୁଁ ହସିବାକୁ ଚେଷ୍ଟା କରେ। ମୋତେ ଲାଗେ ମୁଁ ନା ଯଦି ତମେ ହସୁଥିବ ସାମ୍ନାରେ, ଯଦି ମୁଁ ମୋତେ ଡେଫିନେଟଲି ସେଇଟା ଖୁସି ଦେବ ଯେ ଆରେ ସିଏ ହସୁଛି, ମୁଁ ତାକୁ ଦେଖି ହସିଦେବି, ତ ମୁଁ କିଛି ସମୟ ପାଇଁ ଭୁଲିଯିବି ଯେ ମୁଁ ଦୁଃଖରେ ଥିଲି। ତ ଡେଫିନେଟଲି ମୁଁ ଚାହେଁ ଯେ ମୋ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ମୁଁ କରେଣ୍ଟଲି ଯେଉଁ ସିଚୁଏସନ୍ ଅଛି, ସେଇ ଲୋକମାନଙ୍କୁ ଏତିକି ଖୁସିରେ ଦେଖିକି ମୁଁ ନିଜେ ଟିକେ ଖୁସି ହେଇଯିବି। ତାପରେ ମୁଁ ତ ଏକଲା ରହିଲେ ସେମିତିରେ ବି କାନ୍ଦିବି ୟାର।
ଓକେ, ଗୋଟେ ଗୀତ ଶୁଣିବା, କାହିଁକିନା ବହୁତ ଲମ୍ବା ଆମେ କଥା ହେଲେଣି। ଗୀତ ଗୋଟେ ଶୁଣିବା, ଏଣ୍ଡ କରିବା।
ବସିଛେ ତ ବସିବା ଉପରେ ନେଇକି ଗାଇ ଦଉଛି ଆଉ। बैठे बैठे ऐसे कैसे कोई रास्ता नया सा मिले, तू भी चले मैं भी चलूं, होंगे कम ये तभी फासले, आओ तेरा मेरा ना हो किसी से वास्ता, आओ मिलो चले जाना कहाँ ना हो पता, हम जो चलने लगे चलने लगे हैं ये रास्ते, आहा मंजिल से बेहतर लगने लगे हैं ये रास्ते।
ଆଉ ରାତିଟା ପୁରା ରଙ୍ଗୀନ ଲାଗିଲା ଗୀତଟା ଶୁଣିଲା ପରେ। ଆଚ୍ଛା, ତାହେଲେ ମୁଁ ମାନେ ଶେଷ କରିବା ଆଗରୁ ଗୋଟେ କ୍ୱେଶ୍ଚିନ୍ ପଚାରି ଦେଉଛି। ବିବାହ କେବେ କରୁଛ? ଏଇ ବର୍ଷ, ଆର ବର୍ଷ, କୋଉ ବର୍ଷ, କେତେ ବର୍ଷ ପରେ?
ମୁଁ କହିଲି ପା, ମୋ ପାଇଁ ମ୍ୟାରେଜ୍ ଗୋଟେ ରେସ୍ପନ୍ସିବିଲିଟି ଆଣ୍ଡ ମୁଁ ଯେତେବେଳେ ନିଜେ ପୁରା କମ୍ପ୍ଲିଟଲି ପ୍ରିପେୟାର ହେଇଯିବି ଯେ ମୁଁ ଏବେ ବାହା ହେବି, ତ ସେତେବେଳେ ହିଁ ବାହା ହେବି। ଏବେ ମୋ ପାଖରେ 6-7 ବର୍ଷ ଆରାମସେ ଟାଇମ୍ ଅଛି। ତ ଏବେ ମୋତେ ଫିଲହାଲ ଲାଗୁଛି ଯେ ମୁଁ ଏବେ ମୋ କ୍ୟାରିୟରରେ ଫୋକସ୍ ରହିବା ଦରକାର। ଯେତେବେଳେ ମୋର ପୁରା ମ୍ୟାଚୁରିଟି ଲେଭେଲଟା ପୁରା ସେମିତି ଆସିଯିବ, ମୋତେ ମୋ ଉପରେ କନଫିଡେନ୍ସ ଆସିଯିବ, ଏବେ ତ ମୁଁ ମାନେ ମୁଁ ଏବେ ବନିଗଲି, ଏବେ ଯେଉଁ ପିଲାଟା ଆସିବ ସିଏ ଜୀବନରୁ ବାହାରିବାର ମାନେ ବାହାରି ହିଁ ପାରିବନି, ବାସ୍ ସେ ମୋର ହିଁ ରହିବ ଆଣ୍ଡ ମୁଁ ତାର ହିଁ ରହିବି।
ମାନେ ଯେଉଁଦିନ ସେ କନଫିଡେନ୍ସଟା ଆସିବ ଯେ ମାନେ ମୁଁ ମୋର ପୁରା ସବୁ ସେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ପୁରା ସେ ନିବିଡ଼ ଭାବେ ରଖିପାରିବି, ସେତିକି ମ୍ୟାଚିଓର୍ଡ ହେବା ପାଇଁ ମୁଁ ସେତିକି ମାନେ ନିଜକୁ ଏପର୍ଯ୍ୟନ୍ତ କେପେବଲ୍ ବୋଲି ଭାବିନି। ଯେଉଁଦିନ ପୁରା ସବୁ ସଂସ୍କାର, ସବୁ ପୁରା ଗୁଣଗ୍ରାମ ଶିଖିଯିବି, ପୁରା ବୋହୂ ହେବାର ପୁରା ସବୁ ଜିନିଷ ମୋ ଭିତରେ ଆସିଯିବ, ପୁରା ରେସ୍ପନ୍ସିବିଲିଟି ନେବାକୁ ମୁଁ ତୟାର ହେଇଯିବି, ସେବେ ବାହାହେବି। ଆଣ୍ଡ ସତ କଥା କହୁଛି ଗୌତମୀ, ମୁଁ ଜାଣିନି, ବଟ୍ ମୁଁ ଗୋଟେ ବହୁତ ଭଲ ମାଟେ ହେବି, ହେଲା। ମାନେ ମୋତେ ଛୁଆମାନେ ବହୁତ ଭଲ ଲାଗନ୍ତି ଆଣ୍ଡ ମୁଁ ଗୋଟେ ଭଲ ମାଟେ ହେବି, କାରଣ ମୁଁ ମୋ ପେଟ୍ ମାନଙ୍କୁ ମୋ ଛୁଆ ଭଳିଆ ରଖେ ଆଣ୍ଡ ମୁଁ ମୋ ଛୁଆଟାକୁ ନା ମୁଁ ପୁରା ମାନେ ଭଗବାନ ଭଳିଆ ରଖିବି। ତ ଡେଫିନେଟଲି ସୋ ଆହୁରି 6-7 ବର୍ଷ ମୋ ହାତରେ ଟାଇମ୍ ଅଛି। ଏବେ ଟିକେ ଫିଲହାଲ ଟିକେ ଆଗକୁ ବଢ଼ିବା ଟିକେ ଆମ।
ଆଉ କିନ୍ତୁ ପ୍ରେମ କରନି କି ଧୋକା ଖାଅନି?
ନାଇଁ।
ପ୍ରେମ କରିବ?
ମୁଁ ଜାଣିନି, ପ୍ରେମ ଥୋଡ଼ି କରାଯାଏ, ପ୍ରେମ ତ ହେଇଯାଏ ନା, ପ୍ରେମ ହେଇଯାଏ। ତ ମୁଁ ଜାଣିନି, ସେମିତି ଧୋକା ଖାଇବା ପରିସ୍ଥିତିରେ ମୁଁ ଆଉ ନାଇଁ, ମୁଁ ଧୋକା ଆଉ ବରଦାସ୍ତ କରିପାରିବିନି, ମୁଁ କାନ୍ଦି କାନ୍ଦି ମରିଯିବି। ସୋ ସେଇ ଜିନିଷକୁ ଡରିକି ମୁଁ ଆଉ ପ୍ରେମ କରୁନି। ବଟ୍ ପ୍ରେମ ହେଇଯାଏ ରେ, ପ୍ରେମ କେହି କେବେ କରନ୍ତିନି। ବର୍ତ୍ତମାନ କିଏ କରୁଥିବେ କ'ଣ ନାହିଁ ମୁଁ ଜାଣିନି, ବଟ୍ ମୋତେ ପ୍ରେମ ହେଇଯାଏ। ମାନେ ମୁଁ ପୁରା ସେମିତି ଫିଲ୍ କରେ, ମୋତେ ଏଇଠି ଧକ୍ ଧକ୍ ହବ, ଓହୋ ଆସିଲା ଆସିଲା ଆସିଲା, ମୁଁ ବହୁତ ରେସ୍ପେକ୍ଟ ଦେବି ସେ ଲୋକଟାକୁ, ତା ବିନା ତ ମୋତେ କେହି ଭଲ ଲାଗିବେନି, ଟ୍ରଷ୍ଟ ମି। ମାନେ ସେ ଯେମିତି ବି ଦେଖାଯାଉ ନା କାହିଁ, ମୋତେ ସେ ଲାଗିବ କ'ଣ କହୁଛ, ହୃତିକ ରୋଶନ, ନା ନା, ଇଏ ସେ ଯେମିତି ବି ଦେଖାଯାଉ ନା କାହିଁ ମୋତେ ନା ନୀଳ ଭଳିଆ ଲାଗୁନଥିବ।
ଆକାଶଟା ନୀଳ, କିନ୍ତୁ ଆକାଶଟା ନୀଳ ଭଳିଆ ଲାଗୁନଥିବ।
ମୁଁ ସେମିତିଆ, ମାନେ ମୋତେ ଲାଗିବ ଏଇ ଲୋକଟା ହିଁ ସବୁଠୁ ଭଲ, ୟା ବିନା କେହି ଭଲ ନାହାନ୍ତି, ଇଏ ହିଁ ତ ଭଲ, ଆଉ ମୋତେ ତ କେହି ଦିଶିବେନି, ଆଉ ମୋତେ ପୁରା ବ୍ଲର୍ଡ, ମାନେ ଗୋଟିଏ ଲୋକ ଫୋକସ୍ରେ, ମାନେ ଯେଉଁ ବାକି ସମସ୍ତେ ପୁରା ଧୁନ୍ଦଲା ଧୁନ୍ଦଲା, ପୁରା ବ୍ଲର୍ଡ ଦେଖାଯିବେ। ତ ଏବେ ଫିଲହାଲ ସେମିତି କେହି ମିଳିନାହାନ୍ତି, ଯେବେ ମିଳିବେ, ଆରେ ମୁଁ ମାନେ କ'ଣ କହିଲ, ବହୁତ ଭଲସେ ମାନେ ଗୋଟେ ଭଲ ସ୍ତ୍ରୀ ହେବି, ଆଉ ପ୍ରେମ କରିବିନି, ମୁଁ ଡିରେକ୍ଟ ସ୍ତ୍ରୀ ହେବି।
ଓକେ, ଭିଉଅର୍ସ ମାନେ ଆମର ଶୁଣିଲେ। କିନ୍ତୁ ଏଠି ତ ଶେଷ କରିବାକୁ ପଡ଼ିବ ଆମେ। କିନ୍ତୁ ନର୍ମାଲି ଏମିତି ଗୋଟେ କଥା ଡିସ୍କସନ୍ କରୁ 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 ଗୋଟେ ବସିଥିଲେ କଥା ହେଉଛି ତ ହେଉଛି, ଆସିକି ଟାଇମ୍ କେତେ ହେଲାଣି ଆମେ ଜାଣି ବି ପାରୁନୁ। ଶେଷ କରିବା। ନିଜ ଅଡ଼ିଏନ୍ସ ମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୁଁ ଜାଣିନି ମୋର ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ ଲୋକମାନେ କେମିତି ରିଆକ୍ଟ କରିବେ, ବଟ୍ ମୁଁ ମନରୁ କହିଛି ଯାହା କହିଛି।
ବଟ୍ ମୁଁ ଏଇଠି ଗୋଟେ କଥା କହିଦେଉଛି, କିନ୍ତୁ ଯାହା କହିଛ ସତ କହିଛ।
ମୁଁ ମିଛ କହେନି। ମୁଁ ଆକ୍ଟ୍ରେସ୍ ବୋଲି ମୁଁ ମୋ ଖରାପକୁ କି ମୁଁ ମୋ ଭଲକୁ ମୁଁ କନଫେସ୍ ଯଦି ନ କରିପାରିବି ମୋ ପ୍ରଫେସନ୍ ଯୋଗୁଁ, ଦେନ୍ ସେ ପ୍ରଫେସନ୍ରେ ମୋତେ ଘୁଟନ ମେହସୁସ ହେବ। ମୁଁ ଗୋଟେ ବହୁତ ଓପେନ୍ ଝିଅଟା, ହେଲା। ମୁଁ ଯଦି ମୋ ମତ ରଖିପାରିବିନି, ମୋତେ ବହୁତ ଖରାପ ଫିଲ୍ ହେବ। ତ ମୁଁ ଯାହା ମନରୁ ଭାବେ ମୁଁ ସେଇଟା କହିଦେଲି। ମୋର ଏଇ ମାନେ ଏଇ ଜିନିଷଟା ମୋ ଘର ଲୋକ ବି ଦେଖିବେ, ମୋର ସମସ୍ତେ ରିଲେଟିଭ୍ ମାନେ ବି ଦେଖିବେ। ଏଇ ଜିନିଷରେ ନେଇକି କିଏ ମୋର ମଜାକ ବି ଉଡ଼େଇ ପାରନ୍ତି, ଏଇ ଜିନିଷ ନେଇକି କିଏ ମୋତେ, ବହୁତ ଲୋକଙ୍କର ବହୁତ କଥା ଥାଏ, କିଏ ମୋତେ ଭଲ ଭାବି ପାରନ୍ତି, କିଏ ମୋତେ ଖରାପ ବି ଭାବି ପାରନ୍ତି, ବଟ୍ ମୁଁ ଯାହା କହିଛି ମୁଁ ସତ କହିଛି ଆଣ୍ଡ ମୁଁ ମୋ ମନରୁ କହିଛି। ଆଉ I wish କି ଆପଣମାନେ, ସମସ୍ତଙ୍କର ମାନେ ନିଜର ନିଜର ମତ ଥାଏ, ଯଦି ମୋର କୌଣସି ଜାଗାରେ କିଛି ଭୁଲ କହିଛି, ମୋର ଏବେ ସେତିକି ବୟସ ହେଇନି ଯେ ମୁଁ ସବୁ ଜିନିଷକୁ ଠିକ୍ କହିବି। ଏଇଟା ମୋର ବୟସ ଯେ ମୁଁ ଭୁଲରୁ ଶିଖିବି। ଯଦି କିଛି ଭୁଲ କହିଥାଏ, ଦେନ୍ ପ୍ଲିଜ୍ କ୍ଷମା କରିଦେବେ। ଆଣ୍ଡ I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଣ୍ଡ ଗୌତମୀ ଏତେ କ୍ୟୁଟଲି ପଚାରିଲେ, ମୋତେ ଗୌତମୀଙ୍କ ସାଙ୍ଗେ ମିଶି ବହୁତ ଭଲ ଲାଗିଲା।